ଜୟ ହିନ୍ଦ।
ଏଇଟା କରନି, ଏଇଟା ପଥର।
ଭାଇ, ଆଉଥରେ କର, ଜୋରେ କହୁନ, ଖାଇନ ନା କଣ? ଭାଇମାନେ, ଆମର କାଲି ରାତିରେ ଯେଉଁ କେସ୍ ହେଇଥିଲା G 214, ଆଉ ଭାଇ ତ କାଲି ଏଫଆଇଆର୍ ଦେଇକି ଯାଇଥିଲେ ଏରି, କିନ୍ତୁ ଆଜି ଡକେଇଥିଲେ ଥାନାବାଲା। ଡକେଇଲା ପରେ ସେ ଯିଏ ଆସାମୀ ସେ ତ ଆସିନଥିଲେ, ତାଙ୍କର ଦାଦା ଏବଂ ଭାଇ ଆଉ ଭଉଣୀ କିଏ ଜଣେ ଆସିଥିଲେ। ଆସିଲା ପରେ ଏଠି କଥାବାର୍ତ୍ତା ହେଲା, ସେ କମ୍ପ୍ରମାଇଜ୍ ପାଇଁ ରାଜି ହେଉଥିଲେ, କିନ୍ତୁ ଟଙ୍କା 5000 କହିଲେ। ତ ଟଙ୍କା 5000 ରାଜି ହେଲୁନୁ। ଆମେ କହିଲୁ ନାଇଁ, ଆମ ଭାଇଙ୍କର ଅଧିକ କ୍ଷତି ହେଇଛି, ଆପଣମାନେ ତାଙ୍କର ଯେହେତୁ ନାକ ଫାଟିଛି, ଆଖି ମଧ୍ୟ ଇଏ ହେଇଛି ଏବଂ ମୁଣ୍ଡ କ'ଣ ହେଉଛି, କାଲିଠୁ ମୁଣ୍ଡଟା କାଲିଠୁ ଏବେ ଯାଏଁ ବି ମୁଣ୍ଡ ବିନ୍ଧା ତାଙ୍କର, ମାନେ ମୁଣ୍ଡ ଯେଉଁ ବୁଲେଇ ହେଉଛି ସେଇଟା ବି ବନ୍ଦ ହେଇନି। ତେଣୁ ଆମେ କହିଲୁ ଆମେ ପଇସା କିଛି ଡିମାଣ୍ଡ କରୁନୁ, ଆପଣ ଯାହା ଟ୍ରିଟମେଣ୍ଟ ହେବ ଆପଣ ଟ୍ରିଟମେଣ୍ଟ କରିଦିଅନ୍ତୁ ଭାଇଙ୍କର। ଟ୍ରିଟମେଣ୍ଟ କରିସାରିକି ସେ ଯେତିକି ଦିନ ରେଷ୍ଟ କରିବେ, ବେଡ଼୍ ରେଷ୍ଟ କରିବେ, ତାଙ୍କୁ ସେଇ କ୍ଷତିପୂରଣ ଦେବେ, ଆଉ ଆମର କିଛି ଡିମାଣ୍ଡ ନାହିଁ। ତେଣୁ ସେ ସେଥିରେ ରାଜି ହେଲେନି, ଟଙ୍କା 5000 କହୁଥିଲେ। ଏ 5000 ଆମେ ରାଜି ହେଲୁନୁ, ତେଣୁ କେସ୍ ଫାଇଲ୍ କରିବୁ ବୋଲିକା ସମସ୍ତେ ଭାଇମାନେ ଆମର କହିଲେ। ଆଉ ସବୁବେଳେ ପଇସା ନେଇକି କେସ୍ଟା ରଫା ଦଫା କଲେ ବି ନିଜର ଓଜନଟା ବି ଯାଏ। ତେଣୁ ଆମେ କହିଲୁ ନାହିଁ, ଆମେ ପଇସା 5000 ରାଜି ନୁହଁ, ତେଣୁ ଆମେ କେସ୍ ଫାଇଲ୍ କରିବୁ। ତ ବର୍ତ୍ତମାନ ଥାନାବାଲା କହିଲା ଠିକ୍ ଅଛି, କାଲି ଆସିକି ଆପଣ ଆପଣଙ୍କର ଏଫଆଇଆର୍ କପିଟା ନେଇଯିବେ ଏବଂ ଆଉ ଯେଉଁ ଭାଇ ଆମର ଅପରପକ୍ଷ ରହିଲେ ତାଙ୍କୁ ତାଙ୍କ ଗାଡ଼ି ଏବଂ ସେ ଆସାମୀ ଆଉ ତା ଡିଏଲ୍ ଧରିକି ଆସିକି ହାଜର ହେବା ପାଇଁ କହିଛନ୍ତି। ତେଣୁ ଏଇ ଭାଇମାନେ ସବୁ ଆସିଥିଲେ, ବହୁତ ବହୁତ ଧନ୍ୟବାଦ। ସମସ୍ତେ ମେସେଜଟି ଆପଣମାନେ ଆପଣଙ୍କ ଜୋନ୍ରେ ଫରୱାର୍ଡ଼ କରିଥିଲେ। ଆଉ ଆମ ଭାଇମାନେ ତ ଏଇତିକି ଭାଇମାନେ ସବୁ ଆସିଥିଲେ, ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।